ନାଇଁ, ମୁଣ୍ଡରେ ପଡ଼ିବ, ସମସ୍ତଙ୍କ ସୁଟ୍ ଅଛି। ଏବେ ସଫା ସଫେଇ ଶେଷ। ନା ନା। ଆଗରେ ପଡ଼ିବ।
ଆଜି ଗୋଟେ ପିଲାର ବର୍ଥଡେ। ହାପି ବର୍ଥଡେ ଧାରା।
Thank you ଅପା। ଆପଣ ତ ମତେ ଗାଡ଼ିରେ ୱିଶ୍ କରିଦେଇଥିଲେ।
କରିଥିଲେ, ଆଉ ଥରେ କରିଥିଲେ ରେଡି ହେଲା ପରେ ଆଉ।
କ୍ୟାମେରା ଅନ୍।
ହଁ। ଅମୁ।
ଆରେ ଧାରା, ଆରେ ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ।
Thank you.
କେମିତି ଅଛୁ? ଭଲ ଅଛୁ?
ତୁ ଏବେ ଆସିଲୁ? ଓ, ମୁଁ କଷ୍ଟ୍ୟୁମ ରୁମରେ ଥିଲି, ଦେଖାଇନି ନା।
ସତରେ ମ ଭଲ ଦେଖା।
ତୋର ଆକ୍ଚୁଆଲି ସତ କହିବି ଭାଇ, ତୋର ଏଇଟା କେତେ ନମ୍ବର ୱିଶ୍ ଥିଲା?
ମୋର ଏଇଟା ଫାଷ୍ଟ ୱିଶ୍ ଥିଲା ତୋ ପ୍ରତି।
ବର୍ଥଡେରେ ମୋର ମିଛ କଣ?
ନା ନା ଦାଦା, ମୋର 20-25 ନମ୍ବର ଥିଲା।
ହଉ, ସେ ଯାହା ବି ହଉ।
ରାତି 12ଟା ପାଖରୁ ୱିଶ୍ କରୁଛି ବା କଣ୍ଟିନ୍ୟୁଅସଲି।
ଏଇଠି ଆସିକି ସେମିତି ଏମିତି କଣ, ମୁଁ କଣ ଅଜାତି ନା?
ସେ ଆସିକି କଣ?
ବିଷ୍ଣୁ ୱିଶ୍ କରିଛି, ଆଉ ଥରେ କହିଦେ ମୋ ବ୍ଲଗରେ।
ବାର୍ଥଡେ କାଳି।
କାଳି ମାଲୋ କାଚିଲୋ ହେଇ ଧନ ମୋର।
ଆରେ, many many happy returns of the day, happy birthday.
Happy birthday Kali.
ଆରେ ଗୋରା ଛୁଆଟା କାଳି ଫାଳି।
ସେ କଳା ନୁହଁ, ସେ actually କଳା ସେ ସେ କଳା ନୁହଁ।
କେତେ ନମ୍ବର ଦେଖା କିରେ? ମେକଅପ୍ ଫେକଅପ୍ ନେଇକି ମେକଅପ୍ ରୁମ୍ ଗଲା, ଦେଖା ହେଇକି ସେ କିଏ କଣ ଭିଡିଓ କରିବା ପାଇଁ ଚଲେଇଛ?
ରୁମଟା ସେପଟେ ନା।
ଆରେ ସେ କଳା ନୁହଁ, ସେ ଆକ୍ଚୁଆଲି ମୋ କଲର।
ମୁଁ ମତେ ୱିଶ୍ କରିବି, ମୁଁ ତମକୁ ୱିଶ୍ କରିବି।
ମତେ ୱିଶ୍ କରିବୁ।
ତୁ ମତେ ୱିଶ୍ କରୁନି ନ କର।
ନା ନା, ଧାରା ଆକ୍ଚୁଆଲି ଅପା, ଧାରା ଏଠିକି ଆସନ୍ତୁ। ଦେଖନ୍ତୁ, ଧାରା ଆକ୍ଚୁଆଲି କଳା ନୁହଁ, ଧାରା ହଉଛି ମୋ କଲର, ଆମେ ସମାନ କଲର ନା ଧାରା?
ଆପଣମାନେ କମେଣ୍ଟ କରନ୍ତୁ।
ଆଚ୍ଛା, କେତେ ସମୟ ହେଲାଣି ମେକଅପ୍ ଚାଲିଛି ତୋର?
ସକାଳ 7:30 ପାଖରୁ ମେକଅପ୍।
ହଁ? ଆଜି 7ଟାରୁ।
ଜଲ୍ଦି ଚାଲ, ଜଲ୍ଦି।
ଏମିତି ସିରିଏଲ କରିପାରିବିନି ମୁଁ।
4 ଘଣ୍ଟା।
ଚାଲ, ଜଲ୍ଦି ଚାଲ ଚାଲ।
ବାଏ ବାପା।
ଚାଲ।
ବାଏ ବାଏ ବାଏ। ଏ ଟିକେ ୱିଶ୍ କର।
ତୁ ଯେମିତି ଆସିକି କରୁଥିଲୁ ମତେ ଗେଲ କରି ମୁଣ୍ଡକୁ, ସେମିତି କରିବାକୁ ପଡ଼ିବ। ମୁଁ
ଚାଲ ଯା।
କରିଦେ ତାକୁ, ତୋ ଦାୟିତ୍ୱ।
ଆରେ କରିଦେ ନା, ଆମେ ସିନ୍ ଯିବା, କର ଜଲ୍ଦି।
ଧମକେଇକି କିଏ ୱିଶ୍ କରେ? ଉଠ, ତାକୁ ଉଠ।
କିସ୍ କର, କିସ୍ କର କହୁଛି, ୱିଶ୍ କର। ଆରେ ୱିଶ୍ କର, ଚାଲିଛି ଏଇଠି କରେ।
ବାହାରୁ ଆସିବ।
କରେ। ଆରେ ତୁ କର।
ହଁ, ସେ ବାହାରୁ ଆସିବ, ସେ ବାହାରୁ ଆସିବ।
ଆରେ ହଁ, ଯା ଯା ଯା, ଆରେ ଯା ଯା।
ସେଇଟା ଆସିବନି ଆଉ।
ଆଚ୍ଛା, ତୁ ଧାରା ଦେଖିଲୁ, ମୋ ପଛରେ ଅଛୁ, ମୁଁ କୋଉଠି ପଡିବି? ଏଇ ଧାରା ବସିଛି।
ଟିକେ ସିନ୍ କ୍ରିଏଟ୍ କଲା ଧାରା ଜନ୍ମଦିନ। ବଢିଆ କ୍ରିଏଟ୍ କଲା ଧାରା ଜନ୍ମଦିନ, ତୁ ଜାଣିନୁ?
ଆଜି ଗୋଟେ ସ୍ପେଶାଲ ଦିନ, ଯୋଉଟାକି ତ ଯେମିତି ତୋ ସ୍ପେଶାଲ ଦିନ କେହି ଜାଣିନଥିଲେ, ତୋ ସ୍ପେଶାଲ ଦିନ କେହି ଜାଣିନଥିଲେ, ସେମିତି ତାର ଆଜି ଗୋଟେ ସ୍ପେଶାଲ ଦିନ।
ଲାଇଟ୍ କାଟୁଛି ମୋର।
କଣ କହିଲୁ?
ଶୁଣୁ।
ଆଜି ତାର ଜନ୍ମଦିନ।
ଏ ହେ। ତମ ଇଣ୍ଟରେଷ୍ଟିଂ କଥା,
କହିବାକୁ ପଡିବ।
ଏ ଧାରା ଆଉ ଟିକି, ତମ ଦୁଇ ଜଣଙ୍କର ବର୍ଥଡେ ବ୍ଲଗଟା ଆଟ୍ ଏ ଟାଇମ୍ ଯିବ। ମୁଁ ଟିକିର ବର୍ଥଡେଟା ବି ପକେଇନି।
ନାଇଁ ନାଇଁ, ମୋର ଏକା ସିଙ୍ଗଲ ଗୋଟେ ଏପିସୋଡ ହବ। ମୁଁ କାହା ସହିତ ସେୟାର କରିପାରିବିନି ମୋ ବ୍ଲଗ।
ଆର୍ଟିଫିସିଆଲ କେମିତି ହବ?
ଧାରା।
ସକାଳେ କହିଥିଲି, ଫେର କଣ କହିବି ନା କଣ? ଆରେ ସକାଳେ ୱିଶ୍ କରିଛି।
ପ୍ରଡ୍ୟୁସର ଲୋକ କେବେ
ଇଏ ଆମର ଆମ ସିରିଏଲର ପ୍ରଡ୍ୟୁସର।
ଆରେ ରାତିରେ ବି ଆଉ ୱିଶ୍ କରିଥିଲି।
ଆଉ ଥରେ କରିଦିଅନ୍ତୁ ନା।
ଆଉ ଆଇଲେ।
ସିଏ କହିଲେ ଆମ ଥିଲେ ପ୍ରଡ୍ୟୁସର ଯଦି ବ୍ଲଗ ଦେଖିବେ, ସିଏ ସିଧା ଡୁନୁ ଭାଇ ବ୍ୟାନ୍ କରିଦେବେ।
ଆରେ ଏକା କଥା, ବାବା ପ୍ରଡ୍ୟୁସର ମାନେ ତାଙ୍କ ପୁଅ ତ ପ୍ରଡ୍ୟୁସର ନା, ଏଥିରେ ଭାବିବାକୁ କଣ?
ମୁଁ କାଇଁ producer
ଇଏ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର।
ମୋର ଖାଇ ପିଇ ଦରମା ନାହିଁ କିଛି।
ଡୁନୁ ଭାଇ ମତେ ସକାଳୁ ଏଇ ଗିଫ୍ଟଟା ଦେଇଛନ୍ତି।
ଡୁନୁ ଭାଇ ତମକୁ ପ୍ରଥମ ଥର ପାଇଁ ସେଟ୍ ରେଖା ବର୍ଥଡେ ଗିଫ୍ଟ ଦେଲେ, କାଇଁ ମତେ ତ ଦେଇନଥିଲ ଡୁନୁ ଭାଇ?
ଏଇଟା ଡୁନୁ ଭାଇ ମତେ ଦେଇଛନ୍ତି।
ଡୁନୁ ଭାଇ?
ମାନେ
ଆରେ ଏଟା କାହିଁକି ଅନଲାଇନ ଅର୍ଡର କରୁଥିଲେ? ଏଟା 99 ଟଙ୍କା।
Thank you, Dunu ଭାଇ।
ଡୁନୁ ଭାଇ, ତମେ ମତେ ତ କେବେ ଗିଫ୍ଟ ଦେଇନ, ଏଠି ତ କାହା ବର୍ଥଡେରେ ଗିଫ୍ଟ ଦେଇନ।
ଆରେ ମୁଁ ସବୁ ଯୋଉ ନିଜ ଲୋକ ଏମିତିଆ ଗିଫ୍ଟ ଦେଇଦେଲା, ସେମାନେ ଦେଖି ଜାଣି ମାନେ ଜାଣନ୍ତି, ସେ ବଟ ଲୋକ ଦେଖିପାରନ୍ତି।
ଚକୋଲେଟ ନେଇଯିବୁ।
ଇଏ ଦେଖେଇଦେଲା ଆଉ।
ନାଇଁ, ଏଇଟା ମୁଁ ଏଇଥିପାଇଁ, କାରଣ ଯିଏ ଯୋଉଟା ଦେଇଛି ସେଇଟା ଜାଣିବା ଦରକାର। ହଉ ଅଛି।
ମୁଁ ଦେଇନି, ଆଉ କିଏ ଦେଇଛି?
ଶୁଣ ବେ।
ତୁ ଗାଧଉଛୁ କଣ? ଡୁନୁ ଭାଇର ମୁଁ
ଶୁଣୁ, ସ୍ତ୍ରୀର ଶାଳୀର କାହାରି ମାରି ହବନି, ଜଣକ ମାରିବ ସେ
ମାରିବ।
ଭଉଣୀର ମାରିବ କଣ? ଏମିତି ମାରନ୍ତି ଭାଇମାନେ?
ବାସୁଛି, ରହ ଟିକେ। ଆରେ ବାସୁଛି ମୁଁ। ଆରେ ରହୁନୁ।
ଏ ପଛପଟକୁ ପାଉନଥିବ, ଏ ପଛପଟ ପାଉନଥିବ, ଏ କାଚଟା ଭାଙ୍ଗିଯିବ ପଡ଼ିବ।
କେତେ ସାରିଦେଲା।
ଆରେ ପଛପଟ ପାଉନ ତମ
ବାବା ଭିଉଅର୍ସକୁ ପଚାରିନେ ମୁଁ ବାସୁଛି କି ନାହିଁ। ହଁ, ଭଲ।
ଆରେ ତ ଭଲ ଲାଗେ, ରଖିଦେଇ ଗଲା, ରଖିଦେଲା, କବାଟ ଦେ, କବାଟ ଦେ, କବାଟ ଦେ, ବାହାର କରିଦେ।
ଆପଣମାନେ ଭିଡ଼ିଓରୁ କିଛି ବୁଝିପାରିନଥିବେ। ଏଇଟା ସତ କଥା ହେଲା, ଯେଉଁ ଡୁନୁ ଭାଇ ଯେମିତି କହିଲେ, ଏଇଟା ସିନ୍ଟା ରିକ୍ରିଏଟ୍ କରାହେଇଥିଲା। ଯେହେତୁ ଆପଣମାନେ ବି ଦେଖିବା ଦରକାର କେମିତି ୱିଶ୍ କରୁଛନ୍ତି ସମସ୍ତେ। ତ ସେତେବେଳେ ତ କିଏ କେତେବେଳେ ଆସିଲେ, ମୁଁ କେଉଁଠି ଥିଲି, ମୋବାଇଲ ପାଖରେ ନଥିଲା, ରେକର୍ଡ଼ିଂ ହେଇପାରିନଥିଲା। ଆପଣମାନଙ୍କ ପାଖରେ ଏସବୁ ଜିନିଷ ପହଞ୍ଚିବା ପାଇଁ ତ ମୁଁ ଆଉ ଥରେ କହିଲି ଯେ ଆଉ ଥରେ ଧାରାକୁ ସମସ୍ତେ ୱିଶ୍ କର, ମୁଁ ଫ୍ୟାନ୍ସମାନଙ୍କ ପାଖରେ ପହଞ୍ଚେଇବି। ତ ମୋତେ ବି ଟିକେ thank you କୁହନ୍ତୁ।
ସେଇଟାରେ କହୁଛନ୍ତି କ୍ୟାଣ୍ଡେଲ।
ସେ ଗୋଡ଼ ଉଠିଆ।
ଟିକେ ରହିବ କି?
ରାହୁଲ, ସାର୍ ଆସନ୍ତୁ। ଦୀପା ଭାଇ, ଅମୁ ଯାଇଛ ଅମୁ ଲଗେଇବା।
ସେଇଠି ରଖନ୍ତୁନି, ହାତରେ ଧରିଥାନ୍ତୁ, ତାକୁ ଦେଇଦେବେ। ସେଇଠି ରଖନ୍ତୁ, ଆଖି ଆଗେ ଧୂଳି କରି ରଖନ୍ତୁ। ଆଖି ଆଗେ ଧୂଳି କରି। ଚାଲ, ଆସ ଆସ ସମସ୍ତେ।
ଆରେ ଆକାଶ, ଆକାଶ।
ରୁହ, ଆଉ ଗୋଟେ କେକ୍ ଆସୁ।
କାହ୍ନା।
ଯାଇଛି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଏଇଟା
Birthday girl.
Akash.
Happy birthday.
ଗୋଟେ ସତ୍ୟର, ଗୋଟେ ପ୍ରଡକ୍ସନ, ଗୋଟେ ଆମର।
ନିଅ ସୁନା ନଗ।
ହେଲା ସୁନା ନଗା।
ତମ କିଏ?
ଏଇ ଝିଅ।
ମୁଁ କଣ?
କେକ୍ ବୋଳାବୋଳି ହବନି କେହି।
ନା ନା, ସର୍ଟ ଅଛି।
ଏଇ ଏଇ।
ଏଟା ପକେଇବନି।
ଶେଖର, ଏଇ।
ସେଟା ବିଲକୁଲ ଜିନିଷ ୟୁଜ ହବ, ଏଟା ବିଲକୁଲ।
ନାଇଁ।
ଦିଅ।
ନା, ସେ ନଷ୍ଟ ହେଇଯିବ ଚୁଟି ମୁଟି ସବୁ।
ଏଇଟା ତ ୟୁଜ୍ ହେଇପାରିବ।
ହଁ।
କ୍ୟାମେରା ଧରିଛୁ ଭାଇ? ତମେ ଭାଇ।
ଏବେ ବର୍ଥଡେ କୁଇନ୍ କୁ ମୁକୁଟ ପିନ୍ଧା ହେଇଗଲା। Happy birthday to you, happy birthday.
ଏ ଟିକେ ଗୋଟେ ଡାକ, ଟିକିକି।
ଟିକେ ବା ଟିକେ ବେଡ ଛିଡ଼ା ପଡ଼।
ଟିକେ ଏବେ ଆଇଥିଲେ, ଟିକେ ଆଇଥିଲେ। ପଳେଇବା ପାଇଁ, ପଳେଇବା ପାଇଁ। ଆସ, ପଳେଇବା ପାଇଁ।
ଆଣିଦେ।
ଛାଡ଼ି ଛୋଟ ପିଲାଟା ଆଗକୁ ଦିଅ।
ଡୁନୁ ଡୁନୁ ନାହିଁ ହଉ କଣ?
ମନେ ପକା, କିଏ ନାହାନ୍ତି।
ଝୁନୁ କୁଆଡ଼େ ଗଲା? ନାଇଁ।
ସେ କଥା ହଉଛନ୍ତି କାହା ସହିତ? ହଉ ଚାଲ, କାଟ, ସୁଟିଂ କରିବା। ଯିବା।
ଆରେ ସେ ଫଟୋ ଚେଞ୍ଜ କରୁନୁ।
ରେଡି।
ଏଟା ଗାଁ ବାଲା ଚେଞ୍ଜ କରିଦେ।
ସରି।
ସେ ଗାଁ କାମ ଅଛି ତ, ସେଥିପାଇଁ।
ହଁ, ଆସ।
ଆସ ଟିକେ।
ଏ ଆସ ଆସ ଆସ।
ରେକର୍ଡ କୋଉଠି ଅଛି?
ହଁ।
ହଁ, ଏଇ ସଞ୍ଜୟ ଭାଇ ଆସିଗଲେଣି, କାଟ ବୋଲି। ସଞ୍ଜୟ ଭାଇ ଆସିଗଲେଣି, କାଟ।
ଯିବା, ready. Happy birthday to you.
ଚାଲ ଚାଲ ଚାଲ, ହାପି ବର୍ଥଡେ। ଏଇ ମୁଣ୍ଡରେ ପଡ଼ିବ ନାଇଁ, ମୁଣ୍ଡରେ ପଡ଼ିବ ସମସ୍ତଙ୍କୁ ସୁଟ୍ ଅଛି। ଏବେ ସଫା ସଫେଇ ଶେଷ। ନା ନା। ଆଗରେ ପଡ଼ିବ ସମସ୍ତ ଚୁଟି ବୁଝ।
ସେଠି ପଳା, ସେ ପଛପଟେ ପଳା, ଆହୁରି ପଳା। ହଁ।
ହବନି, ସରିଲା। ଆଉ ପଡ଼ିଆ ଆଣ ଦେ, ଆଣ ଦେ। ହବନି, ମୁଁ କହିଛି ସବୁବେଳେ ବଡ଼ମାନଙ୍କ କଥା ଶୁଣିବା କଥା।
ସରିଗଲା।
Happy birthday to you.
ହେଲା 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 ହେଲା, ହାପି ବର୍ଥଡେ କାଳି, ହାପି ବର୍ଥଡେ କାଳି।
କାଳି ନୁହଁ, କାଳି।
କାଳି, happy birthday Kali.
Happy birthday Kali. Happy birthday Kali.
ହେଲା ହେଲା, ମୁଁ ଖାଇନି, ତୁ ଖାଇଦେ ମୋ ପାଇଁ।
Happy birthday.
ଏଇ ସୁଟିଂ ଅଛି।
ଭାଇ, ଆଗ ସୁଟିଂ ଅଛି।
ଆଣିକି ଗାଲ ଫଟେଇଦେବି, ସୁଟିଂ ଅଛି କହୁଛ। ଚାଲ ଚାଲ, ରେଡି କର।
Happy birthday, Kali.
ତ ଏଇଠି କମ୍ପ୍ଲିଟ୍ ହେଲା ଆମର ବର୍ଥଡେ ସେଲିବ୍ରେସନ୍ ଧାରାଦୀଙ୍କ। ଯେହେତୁ ଆମ ସିରିଏଲ୍ ସରିଯାଉଛି, ଏଇଟା ଆମ ସେଟ୍ର ସବୁଠୁ ଲାଷ୍ଟ ବର୍ଥଡେ ସେଲିବ୍ରେସନ୍, ଯେଉଁଥିପାଇଁ ଧାରା ବହୁତ ଏକ୍ସାଇଟେଡ୍ ହେଇକି ଥିଲେ, ମୋ ବର୍ଥଡେ କେବେ ସେଲିବ୍ରେଟ୍ ହେବ, କେବେ ସେଲିବ୍ରେଟ୍ ହେବ। ସେଦିନ ସୁଟିଂ ଅଫ୍ ଜମା ହେବା କଥା ନୁହଁ, ତ ଏକ୍ସାଇଟେଡ୍ ହେଇକି ଥିଲେ।